ଉଦଯାପିତ ହୋଇଯାଇଛି ବାଙ୍କି ମହୋତ୍ସବ 2024। ମହୋତ୍ସବର ଉଦ୍ଘାଟନ ମଞ୍ଚରେ ଦେଖାଦେଇଥିବା ବିବାଦ ଅନ୍ତିମ ଦିନରେ ସାମ୍ବାଦିକଙ୍କୁ ସମ୍ବର୍ଦ୍ଧନା ସହିତ ସମାପ୍ତ ହୋଇଛି। ତେବେ ଗଣମାଧ୍ୟମ ଆଗରେ ଘଟଣା ସମ୍ପର୍କରେ ବୟାନ ଦେଉଥିବା ସମୟରେ ପୁଣି ଥରେ ମିଛ କହିଛନ୍ତି ବାଙ୍କି ମହୋତ୍ସବର ସାଧାରଣ ସମ୍ପାଦକ ଗଣେଶ୍ୱର ସ୍ୱାଇଁ।
ମହୋତ୍ସବର ମାହୋଲ, ଏ ମହୋତ୍ସବର ସଫଳତା ସମଗ୍ର ବାଙ୍କିବାସୀଙ୍କର, ଦଳ ମତ ନିର୍ବିଶେଷରେ ସମସ୍ତଙ୍କ ସାହାଯ୍ୟ ସହଯୋଗରୁ ଏ ମହୋତ୍ସବ ସଫଳ ହେଇଛି। ତେଣୁ ମୁଁ ବ୍ୟକ୍ତିଗତ ଭାବରେ ସମସ୍ତଙ୍କ ନିକଟରେ, ଏହାର କର୍ମକର୍ତ୍ତା ହୁଅନ୍ତୁ, ଜନସାଧାରଣ ହୁଅନ୍ତୁ, ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ସମସ୍ତଙ୍କ ନିକଟରେ ମୁଁ ଋଣୀ। ମା ଚର୍ଚ୍ଚିକାଙ୍କ ଅଦୃଶ୍ୟ ଆଶୀର୍ବାଦରେ ଏ ମହୋତ୍ସବ ସଫଳ ହେଇଛି। ଆଉ ସମସ୍ତଙ୍କୁ ମା ଆଶୀର୍ବାଦ କରନ୍ତୁ। ନାଇଁ କିଛି, ହଁ, ପ୍ରଥମ ଦିନ ମାନପତ୍ରରେ ଆମର ତ୍ରୁଟି ଟିକେ ଥିଲା। ମାନସ କୁମାର ସାହୁ, ଆମର ତାଙ୍କର ପ୍ରକୃତ ନାଁ ହେଉଛି ମାନସ ରଞ୍ଜନ ସାହୁ। ଆମର ଯେଉଁ ମାନପତ୍ର ହେଇଥିଲା ସେଇଟା ମାନସ କୁମାର ସାହୁ ନାଁରେ ହେଇଥିଲା। ନିମନ୍ତ୍ରଣ ପତ୍ର ବି ଭୁଲବଶତଃ ମାନସ କୁମାର ସାହୁ ଥିଲା। ସେ ଭୁଲକୁ ଆମେ ଦ୍ୱିରୁକ୍ତି ନକରି ପୁଣି ସାର୍ଟିଫିକେଟ୍ କରେକ୍ସନ୍ କରି ଆମେ ଆଜି ମାନସ ରଞ୍ଜନ ସାହୁ ଭାବରେ ଆମେ ତାଙ୍କୁ ପ୍ରଦାନ କରି ତାଙ୍କ ଯଥୋଚିତ ସମ୍ମାନ ଦେଇଛୁ। 100% ଆମର ସେଇଟା ତ୍ରୁଟି ବିଚ୍ୟୁତି, ସେଇଟା ମୋର ତ୍ରୁଟି ବିଚ୍ୟୁତି। ମାନସ କୁମାର ସାହୁ ବଦଳରେ ଆମେ ଏବେ ମାନସ ରଞ୍ଜନ ସାହୁ ସାର୍ଟିଫିକେଟ୍ କରି ସମସ୍ତଙ୍କୁ ଦେଇଛୁ। ସମସ୍ତେ ବହୁତ ଖୁସି। ମାନସରଙ୍କର ଯେଉଁ ଡିସିସନରେ ଆମେ କେବେ ପଛଘୁଞ୍ଚା ନେଇନୁ। କେବଳ ମାନସ ବାବୁ ଆବେଦନ କରିଥିଲେ ମୋ ନାଁକୁ କରେକ୍ସନ୍ କରାଯାଉ, ମାନସ କୁମାର ସାହୁକୁ ମାନସ ରଞ୍ଜନ କରାଯାଉ, ଯାହାକି ସେଦିନ କରିବା ଆଦୌ ସମ୍ଭବ ଆମ ପାଖରେ ନଥିଲା। ସେ ମାନପତ୍ର ଗୁଡ଼ିକ କଟକ, ଭୁବନେଶ୍ୱରରେ ଆମର ସ୍ପେଶାଲି ବାଇଣ୍ଡିଂ ହେଇକି ତିଆରି ହୁଏ। ତେଣୁ ହଠାତ୍ ସେ ତ୍ରୁଟି ବିଚ୍ୟୁତି ଆମ ଦୃଷ୍ଟିକୁ ଆସିଲା ପରେ ଆଉ କଥାକୁ ନ ବଢ଼େଇ ଆମେ ପୁଣି ସାର୍ଟିଫିକେଟ୍ କରେକ୍ସନ୍ କରି ଦେଇଛୁ। ଆମେ ଏଥିରେ ଖୁସି ଏବଂ ଗର୍ବିତ।
ମାନପତ୍ର ମୁଦ୍ରଣ ସମୟରେ ତ୍ରୁଟି ରହିଥିବାରୁ ପ୍ରଥମ ଦିନରେ ସାମ୍ବାଦିକଙ୍କୁ ସମ୍ବର୍ଦ୍ଧିତ କରାଯାଇନଥିବାର ଦେଇଛନ୍ତି ସ୍ପଷ୍ଟୀକରଣ। ତେବେ କଥା କେତେଦୂର ଠିକ୍? ଯଦି ମାନପତ୍ର ମୁଦ୍ରଣ ସମୟରେ ତ୍ରୁଟି ରହିଥିଲା, ତେବେ ମହୋତ୍ସବ ଆରମ୍ଭର 3 ଦିନ ପୂର୍ବରୁ କାହିଁକି ବ୍ୟକ୍ତିଗତ ଭାବରେ ଫୋନ୍ କରି ସମ୍ବର୍ଦ୍ଧିତ ହେବାକୁ ଥିବା ସାମ୍ବାଦିକ ମାନସ ସାହୁଙ୍କୁ ଘରକୁ ଡାକିଥିଲେ ସମ୍ପାଦକ? କାହିଁକି ତାଙ୍କୁ କହିଥିଲେ ମୋ ସହିତ ଯାହା କଥା ହେଉଛ ତୁମେ କାହାକୁ କହିବ ନାହିଁ, ବାଙ୍କିର କେତେକ ଅନ୍ୟ ଗଣମାଧ୍ୟମ ପ୍ରତିନିଧି ବିରୋଧ କରୁଥିବାରୁ ତୁମକୁ ଆମେ ମଞ୍ଚ ଉପରେ ସମ୍ବର୍ଦ୍ଧିତ କରିପାରିବୁ ନାହିଁ, ଆବଶ୍ୟକ ପଡ଼ିଲେ ତୁମ ଘରେ ଯାଇ ମାନପତ୍ର ଓ ଉତ୍ତରୀୟ ପ୍ରଦାନ କରି ଆସିବୁ। ଏ ସମସ୍ତ କଥାକୁ ଦେଖିଲେ ଜଣାଯାଏ ମାନସଙ୍କ ନାମ ଚୟନ ହେବା ପରେ ଦେଖାଦେଇଥିଲା ବିବାଦ। ବାଙ୍କିର କେତେକ ହାତଗଣତି ଗଣମାଧ୍ୟମ ପ୍ରତିନିଧି ମାନସ ସାହୁଙ୍କୁ ସମ୍ବର୍ଦ୍ଧିତ ନ କରିବା ପାଇଁ ପ୍ରରୋଚନା ଦେଇଥିଲେ।
ନମସ୍କାର, ମୁଁ ମାନସ ରଞ୍ଜନ ସାହୁ, ବାଙ୍କି ବ୍ଲକ କଳାପଥର ସମାଜ ପ୍ରତିନିଧି। ପ୍ରଥମ ଦିନ ଏଜେଣ୍ଡା ହିସାବରେ ମୁଁ ପୁରସ୍କାର ବାଙ୍କିର ଗୌରବ ସମ୍ମାନରେ ବିଭୂଷଣ ପାଇବା କଥା। ଆଉ ସେଦିନ କମିଟି ମୋତେ ଏଥିରୁ ବଞ୍ଚିତ କରାଇଲା। ଆଉ ତାପରେ ତାକୁ ତ୍ରୁଟି ସୁଧାରିକି ଆଜି ଶେଷ ଦିନରେ କିଛି କୁତ୍ସିତ ଲୋକଙ୍କ ବିରୋଧ ଶକ୍ତି ଯୋଗୁଁ ବଞ୍ଚିତ କରାଇଦେଲେ, ଯେଉଁଟାକି ସେ ଆଜି ଇଏ ଡିକ୍ଲେୟାର କଲେ ଯେ ଆମର ସାର୍ଟିଫିକେଟ୍ ଭୁଲକୁ ନେଇକି ଏଇଟା ସଂଶୋଧନ କରାଇଦେଲେ ସେ, କିନ୍ତୁ ସେଇଟା ଠିକ୍ ନୁହଁ। ସେଇଟା ସେମାନେ ଯେଉଁ କୁତ୍ସିତ ଲୋକ ତାଙ୍କ ପ୍ରରୋଚନାରେ ଏଟାକୁ ଅଟକେଇ ରଖିଥିଲେ। ଆମ ଧନ୍ୟବାଦ ଦେବି ଆମ ଓଡ଼ିଶା ଓଡିଏମ୍ ଜିଲ୍ଲା ଓଡିଏମ୍ ଡିଜିଟାଲ ସଂଘ ତରଫରୁ ଯେଉଁ ଦୃଢ଼ ଦାବି ସହ ନିନ୍ଦା ପ୍ରସାରଣ କରାଗଲା, ତାକୁ ଶେଷରେ ବାଙ୍କି ମହୋତ୍ସବ କମିଟି ପ୍ରଶାସନ ତାକୁ ଇଏ ମୁଣ୍ଡ ନୁଆଇଁ ଆଉ ପୁଣି ତାକୁ ପୁନର୍ବାର ଆଜି ତାକୁ ଇଏ କରାହେଲା। ସେଥିପାଇଁ ମୁଁ ଆମ ଓଡ଼ିଶା ଡିଜିଟାଲ ସଂଘ ମହାସଂଘ ସଭାପତିଙ୍କ ସହ ଆଉ ଆମ ବାଙ୍କି ଡମ୍ପଡ଼ା ଡିଜିଟାଲ ସଂଘ କର୍ମକର୍ତ୍ତାକୁ ଦୃଢ଼ ଧନ୍ୟବାଦ ସହ ତାଙ୍କ ନିକଟରେ ଚିରକୃତଜ୍ଞ ସହ ପ୍ରଣାମ ଜଣାଉଛି।
ଏବଂ ଘଟଣାରେ ଚାପର ବଶବର୍ତ୍ତୀ ହୋଇ ପୂର୍ବତନ ବିଧାୟକ ତଥା ବାଙ୍କି ମହୋତ୍ସବର ପ୍ରତିଷ୍ଠାତା ସଭାପତି ପ୍ରଭାତ ତ୍ରିପାଠୀ ଏବଂ ମହୋତ୍ସବ କମିଟିର ସାଧାରଣ ସମ୍ପାଦକ ଗଣେଶ୍ୱର ସ୍ୱାଇଁ ବଦଳାଇଥିଲେ କାର୍ଯ୍ୟସୂଚୀ। ନିମନ୍ତ୍ରଣ ହୋଇ ମଧ୍ୟ ମଞ୍ଚ ଉପରେ ମାନସକୁ କରାଯାଇଥିଲା ଅଣଦେଖା। ତେବେ ଘଟଣାକୁ ଗୁରୁତ୍ୱର ସହ ନେଇଥିଲା ଓଡ଼ିଶା ଡିଜିଟାଲ ମିଡିଆ ମହାସଂଘ। ଘଟଣା ସମ୍ପର୍କରେ ବାଙ୍କି ଉପଜିଲ୍ଲାପାଳ, ମହୋତ୍ସବ କମିଟିର ଅନ୍ୟାନ୍ୟ ସଦସ୍ୟ ଏବଂ ସାଧାରଣ ଲୋକଙ୍କୁ ଖବର ମାଧ୍ୟମରେ ଜଣାଇଥିଲେ ଡିଜିଟାଲ ମିଡିଆ ମହାସଂଘର ସଦସ୍ୟ।
ପରବର୍ତ୍ତୀ ସମୟରେ ମହୋତ୍ସବ ଉଦ୍ଯାପନୀ ସନ୍ଧ୍ୟା ପୂର୍ବରୁ ମହୋତ୍ସବ କମିଟିର କେତେକ ବରିଷ୍ଠ ସଦସ୍ୟ ଡିଜିଟାଲ ମିଡିଆ ମହାସଂଘର କର୍ମକର୍ତ୍ତା ଓ ସମ୍ବର୍ଦ୍ଧିତ ହେବାକୁ ଥିବା ପ୍ରତିଭା ମାନସକୁ ଫୋନ୍ କରି ମହୋତ୍ସବକୁ ନିମନ୍ତ୍ରଣ କରିଥିଲେ। ଯାହା ବି ହେଉ, ପରିଶେଷରେ ମଞ୍ଚରେ ସମ୍ବର୍ଦ୍ଧିତ ହୋଇଥିଲେ ମାନସ ରଞ୍ଜନ ସାହୁ। ତେବେ କାହିଁକି ଏପରି ଘଟଣା? ବାଙ୍କି ମହୋତ୍ସବ ପରି ଏକ ବିରାଟ ମଞ୍ଚରେ ଯଦି ଜଣେ ସାମ୍ବାଦିକ ସମ୍ବର୍ଦ୍ଧିତ ହେବା ପାଇଁ ଚୟନ ହୋଇଛନ୍ତି, ଅନ୍ୟ କାହାର ପ୍ରରୋଚନାର ବଶବର୍ତ୍ତୀ ହୋଇ ତାହାକୁ ଘୁଞ୍ଚାଇବା କେତେଦୂର ସମୀଚୀନ? ଏହା ମହୋତ୍ସବ କମିଟିର କାର୍ଯ୍ୟ ଦକ୍ଷତା ଉପରେ ସୃଷ୍ଟି କରିଛି ପ୍ରଶ୍ନବାଚୀ। ବାଙ୍କିରୁ ସୁବ୍ରତ କୁମାର ନାୟକଙ୍କ ରିପୋର୍ଟ, ଆୱାଜ ମିଡିଆ।